ବନଖଣ୍ଡ କାର୍ଯ୍ୟାଳୟରେ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଖଣ୍ଡୀୟ ବନାଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଗଣେଶ ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରେଞ୍ଜରୁ କାର୍ଯ୍ୟରତ ବନ କର୍ମଚାରୀ ଅଂଶଗ୍ରହଣ କରି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରୁଥିଲେ। ଆଦିବାସୀ ସମ୍ବଲପୁରୀ ଆଧୁନିକ ନୃତ୍ୟ ସଙ୍ଗୀତରେ ମଞ୍ଚ ଦୁଲୁକିଥିଲା। ବାଲିଗୁଡ଼ା ଓ କୋଟଗଡ଼ ରେଞ୍ଜ ପକ୍ଷରୁ ଲୋକ ନୃତ୍ୟ ଓ କ୍ଷୁଦ୍ର ନାଟକ ମାଧ୍ୟମରେ ଜଙ୍ଗଲ କ୍ଷୟ, ବନ୍ୟଜନ୍ତୁ ସୁରକ୍ଷା ଉପରେ ସଚେତନ ଧର୍ମୀ ନାଟକ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଡିଏଫ୍ଓ ବିଶ୍ୱରାଜ ପଣ୍ଡା, ଏସିଏଫ୍ଓ ସୌମ୍ୟରଞ୍ଜନ ସାହୁ, ମନୋରଞ୍ଜନ ବାଗ, ପ୍ରଫୁଲ୍ଲ ମଲ୍ଲିକ, ରେଞ୍ଜର ଅତୁଲ୍ୟ କୁମାର ମହାନ୍ତି ଉପସ୍ଥିତ ରହି କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବା କଳାକାରଙ୍କୁ ପୁରସ୍କୃତ କରିଥିଲେ। ଦୀର୍ଘ 10 ବର୍ଷ ହେବ ଜଙ୍ଗଲ ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ସଚେତନ କରୁଥିବା ଯୁବ ନାଟ୍ୟକାର ତଥା ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କୁ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ସମ୍ମାନିତ କରିଥିଲେ। ଫରେଷ୍ଟର ପ୍ରଭାତ କୁମାର ଦୋରା ଓ ଲିଜା ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଜଙ୍ଗଲ ନଷ୍ଟ ହେଲେ କ'ଣ ସବୁ ହୁଏ, ସେଇଟା ଏତେ ସୁନ୍ଦର ଭାବରେ ନାଟକୀୟ ପରିବେଷଣ କରିଥିବାରୁ ଆପଣମାନେ ସମସ୍ତେ ଦେଖିଲେ। ଆଉ ରାଧୁଆ ମାଝି ପରି ଏତେ ଅଶିକ୍ଷିତ ମୂର୍ଖ ଯଦି ଜଙ୍ଗଲ ନଷ୍ଟ ଦ୍ୱାରା କ'ଣ କ୍ଷତି ହେଉଛି ଜାଣିପାରିଲା, ତେବେ ଆମେ ଶିକ୍ଷିତ ଯୁବ ସମାଜ
କଳାର ମାନଚିତ୍ର ତିଆରି କରେ। ତେଣୁ ଆଉ ମୁଁ ଅଧିକା କିଛି କହୁନାହିଁ। ଏଇ ବାଲିଗୁଡ଼ା ବନଖଣ୍ଡ ତରଫରୁ ଏତେ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯାଇକି ସେଠି ଆମର ଯୋଉ ହେଇଛି।
ଯାହା ହଉ, ଶେଷ ସମୟରେ ଭୋକ ହଉଥିଲେ ବି।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।